ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ହିଞ୍ଜିଳି ବ୍ଲକ ଏବଂ ହିଞ୍ଜିଳିକାଟୁ ପୌରାଞ୍ଚଳ ମିଳିତରେ ହଜାର ହଜାର ବିଜେଡି ସମର୍ଥକ ଏବଂ କାର୍ଯ୍ୟକର୍ତ୍ତାଙ୍କ ଭିଡ଼ ମଧ୍ୟରେ ହିଞ୍ଜିଳିକାଟୁ ମିନି ଷ୍ଟାଡିୟମଠାରୁ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ ହୋଇ ହିଞ୍ଜିଳିକାଟୁ ଟି ପାଟଣା ସାହି, ରଜା ସାହି ଦେଇ ହିଞ୍ଜିଳିକାଟୁ ବସ୍ଷ୍ଟାଣ୍ଡଠାରେ ପହଞ୍ଚିଥିଲା। ହିଞ୍ଜିଳିକାଟୁ ବସ୍ଷ୍ଟାଣ୍ଡଠାରେ ବିରାଟ ସମାବେଶ ଦେଖି ବିରୋଧୀ ଦଳ ଛାନିଆ ହୋଇଥିବା ଦେଖିବାକୁ ମିଳିଛି। ଜିଲ୍ଲା ପରିଷଦ ବିଧାୟକଙ୍କ ପ୍ରତିନିଧି ଦେବାନନ୍ଦ ମହାପାତ୍ରଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ପ୍ରତିନିଧି ପ୍ୟାରୀ ମୋହନ ମହାପାତ୍ର, ମ୍ୟୁନିସିପାଲିଟି ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପଲେଇ, ଉପାଧ୍ୟକ୍ଷ ସୁଚିତ୍ରା ପଣ୍ଡା, ପଞ୍ଚାୟତ ବ୍ଲକ ଉପାଧ୍ୟକ୍ଷ ସୁନୀଲ ଗନ୍ତାୟତ, ରୋଗୀ କଲ୍ୟାଣ ସମିତି ସଭାପତି ନୀଳମଣି ପଟ୍ଟନାୟକ, ମ୍ୟୁନିସିପାଲିଟି ବିଜେଡି ନଗର ସଭାପତି ହୃଦୟାନନ୍ଦ ମହାପାତ୍ର, ବିଜେଡି ବରିଷ୍ଠ ନେତା ଅଜୟ ମହାରଣା, ପ୍ରଦୀପ ପଣ୍ଡା, ବିଜେଡି ବ୍ଲକ ସଭାପତି ଦୁର୍ଗା ମାଧବ ମହାନ୍ତି, ଶେରଗଡ଼ ଓ ହିଞ୍ଜିଳି ବ୍ଲକର ସମସ୍ତ ପଦାଧିକାରୀ, ସମର୍ଥକ ଏବଂ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ସାଧାରଣ ଲୋକଙ୍କ ମୌଳିକ ସମସ୍ୟାକୁ ନେଇ ବିରୋଧୀ ଦଳ ଉପରେ ବର୍ଷିବା ସହ ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତିକୁ ରାଜ୍ୟ ସରକାର କେବେ ପୂରଣ କରିବେ, ତାହାକୁ ନେଇ ପ୍ରଶ୍ନ ଉଠାଇଥିଲେ।
ଆଜି 2012 ମସିହାରୁ ବିଜୁ ଜନତା ଦଳ ଏହି ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିଲା। କାରଣ ଗାଁ ଗାଁରେ ସରକାରଙ୍କର ଯେଉଁ ଯୋଜନା ମାନେ ଲୋକମାନେ ଜାଣିପାରୁନଥିଲେ, ଏଇ ଜନସମ୍ପର୍କ ପଦଯାତ୍ରା ଉପଲକ୍ଷେ ଲୋକମାନଙ୍କୁ ସଚେତନ କରାଉଥିଲୁ। କିନ୍ତୁ ବର୍ତ୍ତମାନର ଏଇ ଯେଉଁ 18 ବର୍ଷର ମିଛୁଆ ରାଧୁଆ ସରକାର ଆସି ଯେଉଁ ପ୍ରକାର ଇଲେକ୍ସନ ଟାଇମରେ ଭୋଟ ଚୋରି କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, 300 ୟୁନିଟ୍ ବିଜୁଳି ମାଗଣା ଓ 80 ବର୍ଷ ଯେଉଁ ଭତ୍ତା ଟଙ୍କା କହିଥିଲା, ଯେଉଁ 3500 ଟଙ୍କା ମା ମାନଙ୍କୁ ଦେବା ପାଇଁ ଓ SHG ମା ମାନଙ୍କୁ 1000 ଲେଖେ ପ୍ରତି ମାସରେ ଭତ୍ତା ଦେବା ପାଇଁ। କିନ୍ତୁ ବର୍ତ୍ତମାନ ମା ମାନଙ୍କୁ ବଡ଼ ଗୋଟେ କହିଥିଲା ଯେ ସୁଭଦ୍ରା ଯୋଜନା ନାଁରେ 50,000 ଲେଖେ ଗୋଟିଏ ଗୋଟିଏ ଗୃହିଣୀକି ଦବ, ସେଇ 50,000 ଟଙ୍କାରେ ଗୋଟେ ମା ସ୍ୱାବଲମ୍ବୀ ହବ। କିନ୍ତୁ ବର୍ତ୍ତମାନର ସରକାର, ଏଇ ଯୋଉ ବିଜେପି ସରକାର ମା ମାନଙ୍କୁ ଠକି ଦେଇଛି। 50,000 ବଦଳରେ ସିଏ 5000 ଦେଇଛି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ SHG group ମାଧ୍ୟମରେ, ମିଶନ ଶକ୍ତି ମାଧ୍ୟମରେ ଗୋଟେ ମାକୁ ସିଏ ନେଇଥିଲା ଯେ ଆମକୁ ନେଇକି ଦୁବାଇ ମଧ୍ୟ ଗସ୍ତ କରି ସେଠାକାରେ କୋଉ ଭଳି ଭାବରେ ବାଣିଜ୍ୟ ହଉଥିଲା, ସେଇ ବାଣିଜ୍ୟ ଆମକୁ ଦେଖେଇକି ଆଣିଥିଲା। ଆମେ ଆମ ଏରିଆରେ କୋଉ ପ୍ରକାର ଆମେ ସ୍ୱାବଲମ୍ବୀ ହବୁ, କୋଉ ପ୍ରକାର ଆମେ ରୋଜଗାରକ୍ଷମ ହବୁ, ସେଇ ଆମକୁ ଦେଖିବା। କିନ୍ତୁ ଏଇ ସରକାର ଯୋଉ ମାଟି ଚୁଲି ଭିତରୁ ବାହାରି ସିଏ ଦିଲ୍ଲୀ ପର୍ଯ୍ୟନ୍ତ ଯାଇପାରିଥିଲା, ଏଇ ସରକାର ପୁଣି ଥରେ ସେଇ ମାକୁ ଚୁଲି ମୁଣ୍ଡରେ ପହଞ୍ଚେଇ ଦେଇଛି। ମୁଁ ଏଇ ଗଣମାଧ୍ୟମରେ ମୋର ନିମାପଡ଼ାର ମା ମାନଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ସଠିକ ଟାଇମ ଆସିଛି, ଆପଣମାନେ ସଠିକ ଜବାବ ଆପଣ ଏଇ ଆପଣଙ୍କର ମୂଲ୍ୟବାନ ଭୋଟଟି ଦେବେ ବୋଲି ଏତିକି କହି ମୁଁ ମୋର ନିବେଦନ ରଖୁଛି।
ରାଜ୍ୟ ବିଜୁ ଜନତା ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ 9 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ, ଅକ୍ଟୋବର 9ରୁ ନଭେମ୍ବର 9 ପର୍ଯ୍ୟନ୍ତ ସମସ୍ତଙ୍କ ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି NAC କ୍ଷେତ୍ରରେ ପଦଯାତ୍ରା ଚାଲିଥିଲା। ଏହି ଜନସମ୍ପର୍କ ପଦଯାତ୍ରା ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ହିଞ୍ଜିଳି ପୌରାଞ୍ଚଳରେ, ହିଞ୍ଜିଳି ପୌରାଞ୍ଚଳ ଏବଂ ବ୍ଲକ ମିଶିକି ଏ ପଦଯାତ୍ରା ଚାଲିଲା। ଅସଂଖ୍ୟ ଲୋକ ଜମା ହେଇଥିଲେ। ମା ଭଉଣୀମାନେ ଦୂର ଦୂରାନ୍ତରୁ ଆସିଥିଲେ। ଯେଉଁମାନେ ନବୀନ ପ୍ରେମୀ, ବିଜୁ ପ୍ରେମୀ, ଯେଉଁମାନେ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ବିଜୁ ବାବୁଙ୍କ ଆଦର୍ଶରେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ସେମାନେ ଆଜି ଏକତ୍ରିତ ହୋଇ ଆଜି ସହର ପରିକ୍ରମା କରି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ଆଜି ଏ ସଭା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆପଣମାନେ ଜାଣିଥିବେ, ଏ ବିଜୁ ଜନତା ଦଳ ତରଫରୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ସାରା ଓଡ଼ିଶାରେ ଦେଖିବା ପାଇଁ ଏକ ବିଜୟ ଦିବସ ପାଳନ କଲା ଭଳିଆ ଏ ସଭା ହେଇଥିଲା। ଲୋକ ଏକତ୍ରିତ ରୁଣ୍ଡ ହେଇଥିଲେ। କୋଉଥିପାଇଁ ଯେ କାଲି ନୂଆପଡ଼ାରେ ବାଇ ଇଲେକ୍ସନ ହେବାକୁ ଯାଉଛି, 14 ତାରିଖ ଦିନ ନିର୍ବାଚନ ଫଳାଫଳ ଘୋଷଣା କରାଯିବ, ସେଥିରେ ବିଜୁ ଜନତା ଦଳ ସୁନିଶ୍ଚିତ ବିଜୟ କରିବ। ସେଇ ବିଜୟ ଦିବସ ପାଳନ କଲା ଭଳି ଆଜି ଲୋକ ଏଇଠି ଏକତ୍ରିତ ହେଇଥିଲେ। ନାଇଁ, ବିରୋଧୀମାନେ ବହୁତ କଥା କହିବେ ତାଙ୍କର। ଆପଣ ଦେଖିଥିବେ, ସମସ୍ତେ ଗୋଟେ ଭିଡ଼ିଓ ରିଲିଜ କରିଥିଲେ, ଏୟାରପୋର୍ଟ ଭିତରେ ନବୀନ ପଟ୍ଟନାୟକ ଚାଲି ଚାଲି ଆସିବାର ଭିଡ଼ିଓ, ଯେ ଏତେ କ୍ଳାନ୍ତ ଅବସ୍ଥାରେ ଅଛନ୍ତି ନବୀନ ପଟ୍ଟନାୟକ, ଚାଲି ପାରୁନାହାନ୍ତି, କାହିଁକି ତାଙ୍କୁ ନୂଆପଡ଼ା ଅଣାଯାଇଛି। ସିଏ ବିରୋଧୀ ବାଲା ସଦାବେଳେ ଭାବୁଥିଲେ ଯେ ଉପନିର୍ବାଚନରେ ନବୀନ ପଟ୍ଟନାୟକ କେବେ ହେଲେ ଆସିପାରିବନି, ଭିଡ଼ିଓ କନଫରେନ୍ସରେ କହିବେ ବୋଲି। କିନ୍ତୁ 3 ତାରିଖ ଦିନ ଗଲେ, 7 ତାରିଖ ଦିନ ଯିବେ ବୋଲି ଯେ କହିଥିଲେ, ଏମାନେ ଭାବିଥିଲେ କେବେ ହେଲେ ଯାଇପାରିବେନି, 7 ତାରିଖ ମଧ୍ୟ ଗଲେ। ଅସଂଖ୍ୟ ଲୋକର ସମାବେଶ ହେଲା, ବିରୋଧୀକୁ ଶକ୍ତ ଚାପୁଡ଼ା ବାଜିଲା। ତେଣୁକରି ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି ଏବଂ ଅନ୍ୟମାନଙ୍କୁ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ନହେଲେ ଏତେ ଲୋକ ସଂଖ୍ୟା ଆପଣମାନେ ଦେଖିଥିବେ ଏବଂ ସମସ୍ତଙ୍କର ଆଗ୍ରହ, ଶ୍ରଦ୍ଧା ବିଜୁ ଜନତା ଦଳ ପ୍ରତି ନଥିଲେ ଏତେ ରୁଣ୍ଡ ଏବଂ ସମାବେଶ ହୁଏନି। ପାଣ୍ଡିଆନ ବାବୁଙ୍କ ପ୍ରତି ବିମୁଖ ହେଇନାହାନ୍ତି। ନବୀନ ବାବୁ ଯୋଉ ରଣନୀତି ତିଆରି କରିଥିଲେ, ସେ ରଣନୀତିରେ ଆମେ କୁଚିତ ମାତ୍ରାରେ ବିଫଳ ହେଲୁ। ସେଇଟା ଲୋକ ଏବେ ବୁଝିପାରୁଛନ୍ତି ଆମେ କାହିଁକି ବିଜୁ ଜନତା ଦଳ ପ୍ରତି ବିରୋଧୀ ଭଳିଆ ରହିଲୁ, ଯାହା ଫଳରେ ଆଜି ଏ ସରକାର ଦେଢ଼ ବର୍ଷ ଭିତରେ ଆମକୁ କିଛି ହେଲେ ମଧ୍ୟ ସୁବିଧା ଦେଲାନି। ଯେଉଁ ସୁବିଧା 24 ବର୍ଷ ଭିତରେ ନବୀନ ବାବୁ ପିଲାରୁ ବୁଢ଼ା ପର୍ଯ୍ୟନ୍ତ, ମଲାରୁ ଜନ୍ମ ପର୍ଯ୍ୟନ୍ତ ଯାହା ସୁବିଧା କରିଥିଲେ, ସେ ସୁବିଧା କୌଣସି ମାତ୍ରାରେ ବଞ୍ଚିତ ହେଇକି ଲୋକ ଅଛନ୍ତି।
ବିଜୁ ଜନତା ଦଳ ତରଫରୁ ପ୍ରତିବର୍ଷ ପରି ଚଳିତ ବର୍ଷ ପଦଯାତ୍ରା କରାହେଉଛି। ଇଏ ଗୋଟେ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 24 ବର୍ଷ ଭିତରେ ଯେଉଁ ଓଡ଼ିଶା ଥିଲା ରୋଗାକ୍ରାନ୍ତ ଓଡ଼ିଶାକୁ ଆଜି ବିକାଶ କରିକିରି ସାରା ବିଶ୍ୱରେ ଆଜି ଓଡ଼ିଶାର ମାନଚିତ୍ରକୁ ଉପରକୁ ନେଲେ। ସେ ଯେଉଁ ବିକାଶ କଥା 24 ବର୍ଷର, ସେଇଟା ଜନସାଧାରଣ କୁହାବ। ତତ୍ସଙ୍ଗେ ସଙ୍ଗେ ମଧ୍ୟ ଏ ଯେଉଁ ମିଛୁଆ ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଦେଢ଼ ବର୍ଷ ତଳେ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ଆସିଛି, ଯାହା ପ୍ରତିଶ୍ରୁତି ଦେଇଥିଲା ଗୋଟିଏ ମଧ୍ୟ କରିନି। ଆଜି ସାରା ରାଜ୍ୟରେ ଜନସାଧାରଣ କାନ୍ଦୁଛନ୍ତି, ଝୁରୁଛନ୍ତି ନବୀନ ପଟ୍ଟନାୟକ। ଏବଂ ବିଶେଷ କରିକିରି ଏ ସରକାର ଆସିଲା ପରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଆପଣମାନେ ଅଧିକା ଜାଣିଛନ୍ତି, କାର୍ଯ୍ୟ ହେଇନି। ଏବଂ ଏ ଜନସାଧାରଣ ପାଖରେ ଦେଢ଼ ବର୍ଷର ଏ ଯେଉଁ ବିଫଳ ସରକାରର ବିଫଳ କଥା ଏବଂ 24 ବର୍ଷର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ହେଇଥିବା ବିକାଶର କଥା ଜନସାଧାରଣ ପହଞ୍ଚିବା ପାଇଁ ଇଏ ପଦଯାତ୍ରା ଆଜିଠୁ ଆରମ୍ଭ ହେଲା। ଇଏ ଗୋଟେ ଛୋଟ ଧରଣର ଜନସାଧାରଣ ତାସି ଆଜି ଆସିଛନ୍ତି। ଆମେ କାହାକୁ କିଛି ନା, ଖାଲି ଆମେ କହିଲୁ ଗୋଟେ ପଦଯାତ୍ରା କରୁଛୁ, ଆମର ବିଜୁ ପ୍ରେମୀମାନେ କଲେ ସମସ୍ତେ ନିଜେ ନିଜସ୍ୱ ଆସିଛନ୍ତି। ଆଗାମୀ ଦିନରେ ବିଜୁ ଜନତା ଦଳ ଜନସାଧାରଣ ସମସ୍ୟାକୁ ନେଇ ବ୍ଲକ ଘେରାଉ କରିବ, ତହସିଲ ଅଫିସ ଘେରାଉ କରିବ, ତା ସଙ୍ଗେ ସଙ୍ଗେ ମ୍ୟୁନିସିପାଲିଟି ଘେରାଉ କରିବ। ଏ ମାଫିଆମାନଙ୍କ ବିରୋଧରେ ଏକ ବଡ଼ ଧରଣର ଆନ୍ଦୋଳନ ରାଜରାସ୍ତାର ଉପରେ ହେବ, ସେତେବେଳେ ଦେଖାଯିବ।
ଆଜି ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମର ସ୍ଥାନୀୟ ଏମଏଲଏ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆୟୋଜିତ ଏହି ପଦଯାତ୍ରାରେ ଯଥେଷ୍ଟ ଜନସମାଗମ ହୋଇଥିଲା ଏବଂ ଏଥିରେ ଆମେ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁ ଯେ ଯେଉଁ ସରକାର ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆମର ଲୋକମାନଙ୍କର ଭୋଟକୁ ଲୁଣ୍ଠନ କରି ବର୍ତ୍ତମାନ ଆସନରେ ବସିଛି, ସେହି ସରକାର ବର୍ତ୍ତମାନ ଆମକୁ ଆମର ଓଡ଼ିଶାର ମର୍ଯ୍ୟାଦାକୁ ଆଉ ଗୁଜୁରାଟ ପାଖରେ ବିକି ଦେବାକୁ ଯାଉଛି। ଯେଉଁ ଓଡ଼ିଆ ଜାତି ଜଗନ୍ନାଥଙ୍କ ବିନା କାହା ପାଦ ତଳେ କେବେ ମଥାନତ କରିନଥିଲା, ସେହି ଓଡ଼ିଆ ଜାତି ଆଜି ଅମ୍ବାନୀ ଏବଂ ଅଦାନୀର ଅଧୀନ ହେବ। କାରଣ ଆମର ଅନ୍ନଦାତା ହେଲା ରଥଯାତ୍ରାରେ ଅଦାନୀ। ଏହା ଆମର ଓଡ଼ିଶାର ମର୍ଯ୍ୟାଦାର ଗୋଟେ ପରିପନ୍ଥୀ। ଆମ ଓଡ଼ିଆ ଲୋକ ନିଜର ମର୍ଯ୍ୟାଦା ରକ୍ଷା କରିବାକୁ ହେଲେ ନିଶ୍ଚିତ ଭାବରେ ଏହାର ପ୍ରତିବାଦ କରନ୍ତୁ, ନିଶ୍ଚିତ ଭାବରେ ସଚେତନ ହୁଅନ୍ତୁ। ଓଡ଼ିଶାର ଡାକ ଶୁଣିବେ କେବଳ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କୁ ଆମେ ଯେପରି ପୁନର୍ବାର ଆମର ଆଗାମୀ ନିର୍ବାଚନରେ ଜୟଯୁକ୍ତ କରିପାରିବା ଏବଂ ଆମର ବର୍ତ୍ତମାନର ଯେଉଁମାନେ ଭୁଲ କରିଛନ୍ତି ତାହାର ପଶ୍ଚାତାପ କରି ବର୍ତ୍ତମାନ ଆମ ନିଜକୁ ରେକ୍ଟିଫାଇ କରିବେ ଏବଂ ରେକ୍ଟିଫାଇ କରି ବିଜେପି ସରକାରର ମୁଖା ଖୋଲିବା, ସେଥିପାଇଁ ସେଇ ଉଦ୍ଦେଶ୍ୟରେ ଆମର ଏହି ଜନସମ୍ପର୍କ ପଦଯାତ୍ରାର ଆୟୋଜନ ହୋଇଛି ଏବଂ ଏହା ସଫଳ ମଧ୍ୟ ହୋଇଛି। ସେଥିପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ମୋର ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ।
ହିଞ୍ଜିଳିରୁ ରଜନୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରଭାବ ନ୍ୟୁଜ୍।